ଉତ୍ସବରେ ଆମର ଶ୍ରୀ ଗୋଲକ ବିହାରୀ ମହାପାତ୍ର, ଯିଏ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବିଜେପି, ଆମର ଓଡ଼ିଶାରେ ବିଜେପିର ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ସେ ଆସିଥିଲେ। ଆଉ ଆମର ଜ୍ୟୋତିରଞ୍ଜନ ଦାସ, ସୋଆ ୟୁନିଭର୍ସିଟିର ଡିନ୍ ଯିଏ ଅଛନ୍ତି, ସେ ଆସିଥିଲେ। ତା ସହିତ ଆମର ସତ୍ୟପ୍ରାଜ୍ଞ, ଏସ୍ ସତ୍ୟପ୍ରାଜ୍ଞ, ସେ ବି ଆସିଥିଲେ, ଯିଏ ଚେସ୍ ଟ୍ରେନର୍ ଅଛନ୍ତି କମ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ଆମର ଓଡ଼ିଶାର ସେକେଣ୍ଡ ଇଣ୍ଟରନ୍ୟାସନାଲ୍ ମାଷ୍ଟର। ଆଉ ତା ସହିତ ଆଉ ବି ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଆସିଥିଲେ। ତା ସହିତ ପ୍ଲେୟାର ମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ଡିଫରେଣ୍ଟ ଷ୍ଟେଟ୍ରୁ, ଆମର 23ଟା ଷ୍ଟେଟ୍ରୁ ପ୍ଲେୟାର ସବୁ ଆସିଛନ୍ତି। ଆଉ ଆଜି ତ ଇନାଗୁରେସନ୍ ହେଲା, ଇଏ ଚାଲିବ ପରଦିନ ଯାଏ। 12ଟି ଟିମ୍ ଟୋଟାଲ୍। ତାପରେ 8 ଜଣ ଲେଖେ ପ୍ଲେୟାର ଅଛନ୍ତି ପ୍ରତି ଟିମ୍ରେ, 6 ଜଣ ଲେଖେ ଖେଳିବେ, 2 ଜଣ ରିଜର୍ଭ ରହିବେ। ଆଉ ଆମର ପରଦିନ ଅଛି କ୍ଲୋଜିଂ, ମାନେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପରଦିନ ଅଛି ସନ୍ଧ୍ୟାବେଳକୁ। ଆଉ ସେଥିରେ ଆମେ ଚେଷ୍ଟା କରୁଛୁ କୌଣସି ମିନିଷ୍ଟର, ପର୍ଟିକୁଲାରଲି ସ୍ପୋର୍ଟସ୍ ମିନିଷ୍ଟର ସାର୍ଙ୍କୁ ଆମେ ଚେଷ୍ଟା କରୁଛୁ, ତାଙ୍କ କତିରେ କଣ୍ଟାକ୍ଟ କରିଛୁ। ତାଙ୍କର ଯଦି ସମୟ ହେଲା ସେ ନିଶ୍ଚୟ ଆସିବେ। ପ୍ଲସ୍ ଅନ୍ୟାନ୍ୟ ବି ଆଉ କେତେ ଜଣ ବି ଆସୁଛନ୍ତି ସବୁ ଡିଗ୍ନିଟାରିଜ୍, ଯେଉଁମାନେ କି ଉପସ୍ଥିତ ରହିବେ।
ଆଜି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କିଛି ରହିଛି ଯେଉଁମାନେ?
ହଁ, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି, 10 ଲାକ୍ସ ଅଛି ଆମର। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଦିଆଯିବ ତିନି ଜଣ ଟିମ୍କୁ, 5 lakhs, 3 lakhs, 2 lakhs। ତା ସହିତ ଟ୍ରଫି ବି ଅଛି, ଆପଣ ଦେଖିଥିବେ ଟ୍ରଫି ବି ଡିସପ୍ଲେ ହେଉଛି, ସେ ବି ସବୁ ଅଛି ବହୁତ।
ଆପଣଙ୍କର ଯେଉଁ
ଏସବୁ କରିବାକୁ ହେଲେ ପ୍ରଥମ ଜିନିଷ ହେଲା ପ୍ଲେୟାରର ଇଣ୍ଟରେଷ୍ଟ ଦରକାର। ପ୍ଲେୟାରର ଇଣ୍ଟରେଷ୍ଟ ପାଇଁ ଗୋଟେ ଏନଭାରମେଣ୍ଟ କ୍ରିଏଟ୍ କରିବା ଦରକାର। ଏଇ ଏନଭାରମେଣ୍ଟ କ୍ରିଏଟ୍ କରିବାକୁ ହେଲେ ଆମକୁ ଡିଫରେଣ୍ଟ କୋଚିଂ କ୍ୟାମ୍ପ କରିବାକୁ ପଡ଼ିବ। ବିଭିନ୍ନ ପ୍ରକାର ବିଭିନ୍ନ ଜାଗାରେ କୋଚିଂ କ୍ୟାମ୍ପ ଅନୁଷ୍ଠିତ କରିବାକୁ ପଡ଼ିବ, ପ୍ଲେୟାରମାନଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ଏଇଭଳିଆ ସବୁ ଇଭେଣ୍ଟ ଅର୍ଗାନାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଇଭେଣ୍ଟଟା ପର୍ଟିକୁଲାରଲି ଯେତେ ସବୁ ଇଭେଣ୍ଟ ହେଉଛି, ଯାହା ଟୁର୍ଣ୍ଣାମେଣ୍ଟ ହେଉଛି, ସେଥିରେ କ'ଣ ହେଉଛି? ସେମାନେ ଏଣ୍ଟ୍ରି ଫି ଦେଉଛନ୍ତି, ଏଣ୍ଟ୍ରି ଫି ଦେଇକରି ଖେଳୁଛନ୍ତି, ନିଜେ ଆସୁଛନ୍ତି, ରହୁଛନ୍ତି, ସବୁ ଖର୍ଚ୍ଚ ନିଜ ହାତରୁ କରୁଛନ୍ତି। ଏଇ ଯେଉଁ କନସେପ୍ଟ, ଏଇ ଯେଉଁ ଖେଳଟା ଚାଲିଛି, ଏଠି ଯେଉଁ 8 ଜଣ ପିଲା ଗୋଟେ ଟିମ୍ରେ ରହିଛନ୍ତି, ସେମାନେ ନିଜ ହାତରୁ କିଛି ଖର୍ଚ୍ଚ କରୁନାହାନ୍ତି, ରହୁଛନ୍ତି, ଯିବା ଆସିବା ସବୁ ତାଙ୍କର, ଇଭିନ୍ ସେମାନେ ଆପିରାନ୍ସ ମନି ବି ପାଉଛନ୍ତି। ତେଣୁ ସେମାନେ କ'ଣ ହେଲେ? ଏନକରେଜ୍ ହେଲେ। ବର୍ତ୍ତମାନ ଆପଣ ଦେଖିଛନ୍ତି କେତେ ସେମାନଙ୍କ ଭିତରେ ଗୋଟେ ଟାଇପ୍ର ଏନକରେଜମେଣ୍ଟ ଅଛି ଯେ ହଁ, ଠିକ୍ ଅଛି, ଆମେ ଖେଳିବୁ, ଜିତିବୁ। ଆମକୁ ମାନେ ଯାହାର ଯେଉଁ କମ୍ପାନୀ ତାଙ୍କୁ ସବୁ ସ୍ପନ୍ସର କରିଛନ୍ତି, ତାଙ୍କ ପାଇଁ ସେ ଖେଳୁଛନ୍ତି। ସେମାନେ ଯେହେତୁ ପଇସା ପାଉଛନ୍ତି, ତେଣୁ ଚିନ୍ତା କରନ୍ତି ଆମେ ତାଙ୍କ ପାଇଁ ଖେଳିବୁ ଆଉ ଜିତିବୁ। ଯଦି ଏଇ ମନୋବୃତ୍ତି ଆସିଗଲା, ତାମାନେ ତାଙ୍କର ଇଏ ବି ବଢ଼ିଗଲା, ତାଙ୍କର ସ୍କିଲ୍ଟା ବି ବଢ଼ିଗଲା।
Encourage।
ତାଙ୍କର ଯେଉଁ ସେମାନେ ଏନକରେଜ୍ ହେଲେ, ତାଙ୍କର ସ୍କିଲ୍ ବଢ଼ିଲା ଏବଂ ତାଙ୍କର ଏଫିସିଏନ୍ସି, ଏଭ୍ରିଥିଙ୍ଗ, ମାନେ ଯେଉଁ ନଲେଜ୍ ଯେଉଁଟା ବଢ଼ିବା କଥା ବଢ଼ିଲା। ସବୁ ଜିନିଷ ହେଲା ପରେ ସେମାନେ ଖେଳିଲେ, ଅଟୋମେଟିକାଲି ଅନ୍ୟ ବାଟରେ ତାଙ୍କୁ ସାହାଯ୍ୟ କଲା ଡେଭଲପମେଣ୍ଟ ପାଇଁ, ଚେସ୍ ପ୍ରମୋସନ୍ ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ, ସ୍କିଲ୍ ଏଭ୍ରିଥିଙ୍ଗ। ସେମାନେ ତାଙ୍କର ଇଏଟାକୁ, ଯେଉଁ ସ୍କିଲ୍ଟା ଅଛି, ଏକ୍ସପ୍ଲୋର୍ କଲେ। ଏଇସବୁ ଜିନିଷ ପାଇଁ ପର୍ଟିକୁଲାରଲି ଏଇଭଳିଆ ସବୁ ଇଭେଣ୍ଟ ହେବା କଥା। ଆଉ ଏଇ ଯେଉଁ ଇଭେଣ୍ଟଟା ହେଲା, ଏଇଟା ଗୋଟେ ଲ୍ୟାଣ୍ଡମାର୍କ, ଏଇଟା ଗୋଟେ ହିଷ୍ଟ୍ରି କ୍ରିଏଟ୍ କଲା ଓଡ଼ିଶା ଚେସ୍ରେ। ଆପଣ ଦେଖନ୍ତୁ, ଇଣ୍ଡିଆ ଚେସ୍ରେ ବି ଆମେ ଏପର୍ଯ୍ୟନ୍ତ ବି ଏଭଳିଆ ଲିଗ୍ ପାଇନୁ। ଥରେ ଆସାମରେ ହେଇଥିଲା, ଆଉ ବର୍ତ୍ତମାନ ଏଇଟା ସେକେଣ୍ଡ ହେଉଛି ଓଡ଼ିଶାରେ। ଆସାମରେ ଗୋଟେ ଟାଇପ୍ର ହେଇଥିଲା, ଆମେ ତାଠୁ ଏଇଟା ଟିକେ ଚେଷ୍ଟା କରୁଛୁ ବହୁତ ଭଲ କରିବା ପାଇଁ। ବହୁତ ଭଲ ଆକାରରେ ବି ହେଉଛି, ଆପଣମାନେ ଦେଖୁଛନ୍ତି। ତେଣୁ ଏଇସବୁ ଡିଫରେଣ୍ଟ ଟାଇପ୍ର, ୟା ପରେ ଡିଷ୍ଟ୍ରିକ୍ଟ ପ୍ରିମିୟର ଲିଗ୍ କରିବୁ, ୟା ପରେ ସୋଆ ଟୁର୍ଣ୍ଣାମେଣ୍ଟ ଅଛି ଆମର, ଯେଉଁ ଇଣ୍ଟରନ୍ୟାସନାଲ୍ ଜିଏମ୍ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଆମେ ପ୍ରତିବର୍ଷ କରୁଛୁ। ତେଣୁ ଡିଫରେଣ୍ଟ ଟାଇପ୍ର ଇଭେଣ୍ଟ କଲେ ପିଲାମାନଙ୍କ ମନରେ ଉତ୍ସାହ ଆସିବ, ସେମାନେ ବହୁତ ଭଲ ଖେଳିବେ। ଆଉ ଆମେ ବର୍ତ୍ତମାନ ଯେଉଁଟା ଚିନ୍ତା କରୁଛୁ, ଆସନ୍ତା ବର୍ଷ ପିଲାମାନଙ୍କୁ ଯାହା ହେଲେ ବି କେମିତି ମାନେ ତାଙ୍କ ପାଇଁ ସବୁ ପ୍ରକାର ଉଦ୍ୟମ କରାଯିବ, ଇଣ୍ଟରନ୍ୟାସନାଲ୍ ମାଷ୍ଟର ଆଉ ଗ୍ରାଣ୍ଡ ମାଷ୍ଟର କେମିତି ଓଡ଼ିଶା ଚେସ୍ରୁ ବାହାରିବେ, ସେଇଟା ଆମେ ନିଶ୍ଚିତ ଭାବେ ଚେଷ୍ଟା କରୁଛୁ ଏବଂ କରିବୁ ମଧ୍ୟ। ତା ସହିତ ପିଲାଙ୍କ ସଂଖ୍ୟା ବି ବଢ଼ା ହେବ ଆସନ୍ତା ବର୍ଷ ଚେସ୍ରେ, ଯେମିତିକି ବିଭିନ୍ନ ଜାଗାରେ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଯେମିତି ଚେସ୍ ଖେଳ ହେବ, କ୍ଲବ୍ମାନଙ୍କୁ ଇଏ ଚେସ୍ରେ ତ ଆମେ ଅଛୁ ଚେସ୍ରେ, ମାନେ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଅଛି।
ଆଚ୍ଛା, ଆପଣଙ୍କର ଏଇ
କିଟ୍ ବି ତାଙ୍କର ଟୁର୍ଣ୍ଣାମେଣ୍ଟ କରୁଛନ୍ତି।
କିଟ୍ ଅଲଗା କରୁଛି?
କିଟ୍ ତାଙ୍କର ଅଲଗା କରୁଛନ୍ତି। କିଟ୍ ତାଙ୍କର କରୁଛନ୍ତି। ସେ ବି ତ ଆମକୁ ବି ଓଡ଼ିଶା ଚେସ୍କୁ ଆଗରେ ଯେତେବେଳେ ଆମେ ଥିଲୁ ତାଙ୍କ ସହିତ, ସେ ଆମକୁ ବହୁତ, ମାନେ ଅଚ୍ୟୁତ ସାର୍ଙ୍କ କଥା ପର୍ଟିକୁଲାରଲି କହିବି, ସେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି। ଯେତେବେଳେ ଚେସ୍ର କିଛି ନଥିଲା, ସତ କଥା କହିବାକୁ ପଡ଼ିବ ଯେ ଯେତେବେଳେ ଚେସ୍ର କିଛି ନଥିଲା, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ ଅସ୍ତିତ୍ୱ ନଥିଲା, ସେ ଆମକୁ ନେଇ ତାଙ୍କୁ ସେଠି ପ୍ରେମିସେସ୍ ଦେଇ ଆମ ପାଇଁ ଟୁର୍ଣ୍ଣାମେଣ୍ଟ କରିଛନ୍ତି। ବିଭିନ୍ନ ପ୍ରକାର ଟୁର୍ଣ୍ଣାମେଣ୍ଟ ବି ଆମେ ସେଠି ଆୟୋଜନ କରିଛୁ। ଆଉ ଏବେ ସେ ଯାହାହେଲେ ବି ଡାଇରେକ୍ଟ ଆଫିଲିଏସନ୍ ପାଇଗଲେ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ରୁ। ସେ ଅଲଗା କରୁଛନ୍ତି, ଆମେ ବି ଅଲଗା କରୁଛୁ। ସେ ବି ଚେସ୍ ପାଇଁ ଲାଗିଛନ୍ତି, ଆମେ ବି ଚେସ୍ ପାଇଁ ଲାଗୁଛୁ।
ଦୁଇଟା ସଂସ୍ଥା, ଆଉ କେହି କରୁନାହାନ୍ତି।
ଆଉ ଏବେ ନିଶ୍ଚୟ ବହୁତ ବଢ଼ିଆ।
ଆଚ୍ଛା, ଆପଣ ଭାବୁଛନ୍ତି କି
ମାନେ ଯେତେ ସଂଗଠନ, ଦେଖନ୍ତୁ ଆଜ୍ଞା, ଯେତେ ସଂଗଠନ ହେବ ସେ ତ ଭଲ ନା। ଆଉ ସେତେ ଭଲ ହେବ, ସେତେ ମାନେ ପିଲା ଆହୁରି ବେଶୀ ବାହାରିବେ।
ପିଲାମାନେ ପ୍ରାଇଜ୍ ଲେବୁଲ୍ ସେତେ ସୁଯୋଗ ପାଇବେ।
ପ୍ରାଇଜ୍, ହଁ, ସବୁ ପ୍ରାଇଜ୍ ପାଇବେ, ପିଲାମାନେ ଏନକରେଜ୍ ବେଶୀ ହେବ ଆଜ୍ଞା।
ରାଜ୍ୟର ପ୍ରତି ନୁକ୍ ଆଣ୍ଡ କର୍ଣ୍ଣରକୁ ଏଇଟା ମଧ୍ୟ ଯାଇପାରନ୍ତା।
ଏଇଟା ସବୁ ହେବା ଦରକାର। ବିଭିନ୍ନ ଅର୍ଗାନାଇଜେସନ୍ ଆଗକୁ ଆସିବା ଦରକାର, କୋଚିଂ ସେଣ୍ଟର ଆସିବା ଦରକାର, ପ୍ଲେୟାର ମାନେ ବି ଆଗକୁ ଆସିବା ଦରକାର, ଡିଷ୍ଟ୍ରିକ୍ଟ ଆସୋସିଏସନ୍ ମାନେ ଆସିବା ଦରକାର, ବ୍ଲକ ଲେବୁଲରେ ହେବା ଦରକାର, ପଞ୍ଚାୟତ ଲେବୁଲ ହେବା ଦରକାର, ଯେଉଁଟାକି ଆମେ ବର୍ତ୍ତମାନ ଯୋଜନା କଲୁଣି ସେଇଟା କରିବା ପାଇଁ। ଆପଣ ଜାଣି ଖୁସି ହେବେ, ଆମେ ଏଇ ଗଲା ବର୍ଷ 40ଟା ଲେଖେ ଚେସ୍ ବୋର୍ଡ଼ ଆମେ ଦେଇଥିଲୁ ଡିଷ୍ଟ୍ରିକ୍ଟମାନଙ୍କୁ। ତା କାରଣ ହେଲା ତୁମେ ଯାଅ, ସବୁ କୋଚିଂ ଆରମ୍ଭ କର। ଏବେ ସବୁ ଘଣ୍ଟା ଦିଆଯିବ, ଚେସ୍ କ୍ଲବ୍ ଘଣ୍ଟା ସବୁ ଦିଆଯିବ ତାଙ୍କୁ। ତା ସହିତ ଆମେ ବର୍ତ୍ତମାନ ଡିସାଇଡ଼୍ କରୁଛେ ଆସନ୍ତା ବର୍ଷ 2026 ମସିହାରେ ସବୁ ନେହେରୁ ଯୁବ କେନ୍ଦ୍ର ଥ୍ରୁରେ କ୍ଲବ୍ମାନଙ୍କୁ ଆମେ ଏଥର ଏଣ୍ଟ୍ରି କରିବୁ ଚେସ୍ଟା। ପଞ୍ଚାୟତ ଲେବୁଲରେ କେମିତି ଖେଳ ହେବ, ଗାଁ ମାନଙ୍କରେ ପିଲାମାନେ ଯେଉଁ ବସି ତାସ ବାଡ଼ଉଛନ୍ତି, ସେଇ ଜାଗାରେ ଆମେ କେମିତି ଚେସ୍ଟାକୁ ବୋର୍ଡ଼ଟା ଦେଇକି ତାଙ୍କୁ ପହଞ୍ଚେଇବୁ।
ରାଇଟ୍।
ତେଣୁ ଚେସ୍ ବୋର୍ଡ଼ ଆମେ ପରଚେସ୍ କରିବୁ, ମିନିମମ୍ 5000 7000 ଚେସ୍ ବୋର୍ଡ଼ ଦେଇ ଆମେ ପିଲାମାନଙ୍କୁ ପ୍ରମୋଟ୍ କରିବୁ ସବୁ ଚେସ୍ ଖେଳ ଓଡ଼ିଶାର ପ୍ରତି କୋଣ ଅନୁକୋଣରେ।
ଓଡ଼ିଶାର ସ୍ପୋର୍ଟସ ଡିପାର୍ଟମେଣ୍ଟକୁ କ'ଣ ଅନୁରୋଧ କରିବେ କିଛି ପ୍ରୋତ୍ସାହନ ପାଇଁ?
ଆଚ୍ଛା, ଆପଣଙ୍କ
ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଦେଖନ୍ତୁ, ସେ ତାଙ୍କ ଲେବୁଲ୍ ବେଷ୍ଟରେ ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ସ୍କୋପ୍ ତ ବହୁତ ଅଛି, ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଚେସ୍ଟାକୁ ଟିକେ ଅଧିକା ଆହୁରି ଅଧିକା ବି ଆମେ ଦେଖନ୍ତୁ, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼। ଆମକୁ ଯେତେ ସାହାଯ୍ୟ କଲେ ବି ଆମେ ଆହୁରି ଅଧିକା କରନ୍ତୁ। ତେଣୁ ଆମେ ଭାବୁଛୁ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଆମକୁ ଯାହା ବି ସାହାଯ୍ୟ କରୁଛନ୍ତି, ଆଉ ଟିକେ ଅଧିକା କଲେ ଭଲ ହୁଅନ୍ତା।
ଆପଣ ଭାବୁଛନ୍ତି ଫ୍ରମ୍ ଗଭର୍ଣ୍ଣମେଣ୍ଟ?
ନାଇଁ, ଆମର ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ଇଏ ହେଇଛି। ଇଣ୍ଡୋର ଷ୍ଟାଡ଼ିୟମ୍ ଗୁଡ଼ା ହେଇନି ଏବେ, 120ଟା ଖଣ୍ଡେ ଇଣ୍ଡୋର ଷ୍ଟାଡ଼ିୟମ୍ କରିଛନ୍ତି। ଆମେ ଗଭର୍ଣ୍ଣମେଣ୍ଟଙ୍କ ସହିତ ପ୍ରପୋଜାଲ୍ ବି ଦେଇଥିଲୁ, କିନ୍ତୁ ଯାହା ହଉ ଏବେ ତ ସେଇଟା ପେଣ୍ଡିଂ ଅଛି, ବୋଧହୁଏ ଆଗକୁ ହେଇପାରେ। ସବୁ ଇଣ୍ଡୋର ଷ୍ଟାଡ଼ିୟମରେ ନିଶ୍ଚିତ ଭାବେ ଏଇଟା ସବୁ ଇଏ ହେବ, କ'ଣ ଯେଉଁ କୋଚିଂ ଫୋଚିଂ ଦିଆଯିବାର ଯୋଜନା କରାଯାଉଛି। ଟିକେ ସମୟ ଲାଗୁଛି ସବୁ ଜିନିଷ ଅଛନ୍ତି, ଗଭର୍ଣ୍ଣମେଣ୍ଟ ପଜିଟିଭ୍ ଅଛନ୍ତି ଯେ ଚେସ୍କୁ ନିଶ୍ଚିତ ଭାବେ ବଢ଼ାଇବା ପାଇଁ।
ହଁ, ନାଇଁ, ଧୀରେ ଧୀରେ ଏଇଟା ଅନ୍ତତଃ ପକ୍ଷେ ମାନେ ଭଲ କାମ ହେଇପାରିବ ଆଉ ପିଲାମାନେ।
ନାଇଁ, ଆଉ ଗୋଟେ କଥା ଦେଖନ୍ତୁ, ଥରେ ଆପଣ ଗୋଟେ ଚେସ୍ ବୋର୍ଡ଼ ଦେଇ ଗୋଟେ ପିଲାକୁ ବସେଇଦେବେ, ସେ ଥରେ ଦୁଇଥର ଖେଳିଦେଲା, ମୁଁ ଦେଖିବେ ସେ ଚେସ୍ ଫେସ୍ ଏଇ ଯେଉଁ ତାସ୍ ଫାସ୍ ସବୁ ସେ ଛାଡ଼ିଦେବ। କାହିଁକିନା ଚେସ୍ଟା ଗୋଟେ ନିଶା ଗେମ୍, ଆଉ ଚେସ୍ରେ ବ୍ରେନ୍ ଗେମ୍। ଏଇଟା ଖେଳିଲା ମାନେ ବ୍ରେନ୍ର ଡେଭଲପମେଣ୍ଟ ବହୁତ ହେବ, ସାର୍ପନେସ୍ ହେବ, ପିଲାମାନଙ୍କର ଇଣ୍ଟେଲେକ୍ଚୁଆଲ୍ ବୁଦ୍ଧି ଗୁଡ଼ା ସବୁ ବଢ଼ିବ, ଆଉ ତା ସହିତ ମନେ ରଖିବାର ମାନେ ମେମୋରି ପାୱାର ବି ବଢ଼ିବ। ତେଣୁ ଚେସ୍ଟା ଗୋଟେ ଭଲ ଗେମ୍ ଆଜ୍ଞା। ଯାହା ବି ଯେତେ ଗେମ୍ ଅଛି ତାକୁ ସେଇ ଯେଉଁ ତ ରୟାଲ୍ ଗେମ୍ କହୁଛନ୍ତି।
ଆଜ୍ଞା, ଠିକ୍ ଅଛି, thank you.
ନିଶ୍ଚୟ, ଧନ୍ୟବାଦ।